ମଣ୍ଡିରେ ଧାନ ନ ଉଠୁଥିବା ଓ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ ଆଜି 7ଟି ବ୍ଲକରେ ରାସ୍ତା ଅବରୋଧ କରାଯାଇଛି। ଏହାଫଳରେ ଯାତାୟାତ ବ୍ୟାଘାତ ସୃଷ୍ଟି ହୋଇଛି। ରାସ୍ତା ଅବରୋଧ ଯୋଗୁଁ ଦୂରଦୂରାନ୍ତରରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଥିଲା। ତେବେ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଗାଡ଼ି ଯେପରିକି ଆମ୍ବୁଲାନ୍ସ ଏବଂ ଚାଷୀଙ୍କ ଧାନ ବୋଝେଇ ଗାଡ଼ିକୁ ଏଥିରୁ ବାଦ୍ ଦିଆଯାଇଥିଲା। ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି ଯେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ କହି କ୍ଷମତାକୁ ଆସିଥିବା ସରକାର ଏବେ ଚାଷୀଙ୍କୁ ସମସ୍ୟା ଭିତରକୁ ଠେଲି ଦେଇଛନ୍ତି। ଋଣ କରିଥିବା ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରି ନ ପାରୁଥିବାରୁ ମାନସିକ ଚାପରେ ରହିଛନ୍ତି।
ଆପଣମାନେ ଦେଖୁଛନ୍ତି, ଆଜି ନବରଙ୍ଗପୁର ଜିଲ୍ଲାର 7ଟି ବ୍ଲକର ଚକା ଅକା 12 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏହା ଦେଖୁଛନ୍ତି ଯେ ଆମ ନବରଙ୍ଗପୁର ଜିଲ୍ଲାରେ କିମ୍ବା ସାରା ଓଡ଼ିଶାରେ ବି ଏଇ ଯେଉଁ ମଣ୍ଡିର ଯେଉଁ ଅବ୍ୟବସ୍ଥା, ଆମେ କେବେ ମଣ୍ଡି ଆରମ୍ଭରୁ ଆମେ ଦେଖିବାକୁ ପାଇନଥିଲୁ ଏଭଳିଆ ଅବ୍ୟବସ୍ଥା ଏବଂ ଚାଷୀଙ୍କ ପ୍ରତି ସରକାରଙ୍କର ଏଭଳିଆ ଅବହେଳା। ତାର ପ୍ରତିବାଦରେ କେମିତି ମଣ୍ଡିର ସୁବ୍ୟବସ୍ଥିତ କରିବେ ଏବଂ ଚାଷୀମାନଙ୍କୁ ଧାନକୁ କେମିତି ଠିକ୍ ସମୟରେ ସେମାନେ ଉଠେଇବେ ଏବଂ ତାଙ୍କର ଚାଷୀଙ୍କର ସମସ୍ୟା ସମାଧାନ କରିବେ, ସେଇଥିପାଇଁ ବୋଲି ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ। ଏବଂ ଆଜି କଲେକ୍ଟରେଟ୍ ଅଫିସ୍ ବି ଘେରାଉ ରହିଛି ଯେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ତୁରନ୍ତ ଏଇ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ତାର ଏକ ସ୍ଥାୟୀ ସମାଧାନର ବ୍ୟବସ୍ଥା କରନ୍ତୁ ଏବଂ ଯଦି ଏହାର ସମାଧାନ ବ୍ୟବସ୍ଥା ନ କରାଯାଏ, ଆଗାମୀ ଦିନରେ ସାରା ନବରଙ୍ଗପୁର ଆମେ ବନ୍ଦ ପାଳନ କରିକିରି ସାରା ଅଚଳ କରିବାକୁ ଯିବୁ।
ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ପରିଚାଳନାରେ ଅଚଳ ଅବସ୍ଥା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଅର୍ଦ୍ଧାଧିକ ମଣ୍ଡିରୁ ବର୍ତ୍ତମାନ ସୁଦ୍ଧା କୌଣସି ଧାନ ଉଠି ପାରିଲା ନାହିଁ। ସରକାରଙ୍କୁ ବହୁତ ସମୟ ଦିଆଗଲା ଏ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ସରକାର ସିଧାସଳଖ ମିଲ୍ ମାଲିକମାନଙ୍କ ଉପରେ ଏ କଥାକୁ ଲଦି ଦେଇ ନିଜେ ଖସିଯିବାକୁ ଉଦ୍ୟମ କରୁଛନ୍ତି। ଚାଷୀ ସରକାରଙ୍କୁ ଧାନ ବିକନ୍ତି, ମିଲ୍ ମାଲିକଙ୍କୁ ନୁହଁ। ସରକାର ଜାଣି ରଖିବା ଉଚିତ ଏବଂ ସରକାର ଧାନ ନ ଉଠେଇକି ନିଜ ଦାୟିତ୍ୱରୁ ଓହରି ପାରିବେ ନାହିଁ। ଏଣୁକରି ନବରଙ୍ଗପୁର ଜିଲ୍ଲା ଚାଷୀ ଏବଂ ବିଜୁ ଜନତା ଦଳ ଆଜି ଏକଜୁଟ ହେଇଛନ୍ତି ନିଜର ନ୍ୟାଯ୍ୟ ଦାବି ପାଇଁ ଏବଂ ଯେତେଦିନ ପର୍ଯ୍ୟନ୍ତ ଧାନ ମଣ୍ଡିରେ ଧାନ ପଡ଼ି ରହିବ, ବିଜୁ ଜନତା ଦଳ ଚୁପ୍ ହେଇକି ବସିବ ନାହିଁ, ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବ। ନବରଙ୍ଗପୁର ଜିଲ୍ଲାରେ 8ରୁ 10 କିଲୋ ଧାନ ଧମକ ଦେଇକି ଚାଷୀଙ୍କ ଠାରୁ କଟା ହେଉଛି ଏବଂ ଅର୍ଦ୍ଧାଧିକ ମଣ୍ଡିରୁ ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଧାନ ଉଠି ପାରିଲା ନାହିଁ। ଇଏ ଯେଉଁ ଚାଷୀଙ୍କ ସହିତ ଧୋକାବାଜି ହେଇଛି, ୟାର ଉଚିତ ଜବାବ ମାଗିବା ପାଇଁ ଆଜି ଚାଷୀ ନିଜେ ଜିଲ୍ଲା କଲେକ୍ଟର ଅଫିସ ଘେରାଉ କରିବେ ଏବଂ ସରକାରଙ୍କୁ ଜବାବ ମାଗିବେ।
ଏହି ପ୍ରତିବାଦରେ ଜିଲ୍ଲା ବିଜେଡି ପକ୍ଷରୁ ଏକ ଦାବି ଉପସ୍ଥାପନା କରାଯାଇଛି। ତୁରନ୍ତ ମଣ୍ଡିରେ ପଡ଼ି ରହିଥିବା ହଜାର ହଜାର କୁଇଣ୍ଟାଲ ଧାନ ଉଠାଇବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ସରକାରଙ୍କୁ ଜବାବ ମଗାଯିବ ବୋଲି ମଧ୍ୟ ପ୍ରତିବାଦକାରୀ ବିଜେଡି ନେତାମାନେ କହିଛନ୍ତି। ସରକାରଙ୍କ ଚାଷୀ ମାରଣା ନୀତି ବିରୁଦ୍ଧରେ ଏହି ଘେରାଉ କରାଯିବ। ଅନ୍ୟପଟେ ନବରଙ୍ଗପୁର ବିଜେପି ବିଧାୟକ ଗୌରୀଶଙ୍କର ମାଝୀ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ 2024 ନିର୍ବାଚନ ପରେ ବିଜେଡି ହତାଶ ହୋଇଛି। ଚାଷୀମାନେ ବର୍ତ୍ତମାନ ଖୁସି ଅଛନ୍ତି ବୋଲି ବିଧାୟକ ମାଝୀ କହିଛନ୍ତି। ଦୈନିକ 60,000 କୁଇଣ୍ଟାଲରୁ ଅଧିକ ଧାନ ଉଠୁଛି ଏବଂ ଚାଷୀମାନେ ସନ୍ତୁଷ୍ଟ ଅଛନ୍ତି।
2024 ଇଲେକ୍ସନ ପରେ ପୁରା ଏମାନେ ବଖଲାଇ ଯାଇଛନ୍ତି ଏବଂ ଭାବୁଥିଲେ ଯେ ପରେ ପରେ ମଧ୍ୟ ଆମକୁ ଭରସା କରିବେ ଚାଷୀ ଏବଂ ଜନସାଧାରଣ। ସେଇଟା ମଧ୍ୟ ଦେଖିଦେଲେ ସେମାନେ ନୂଆପଡ଼ାରେ ଯେ ଚାଷୀମାନେ ଏବଂ ଜନସାଧାରଣ ସବୁ ବିଜେଡି ବିରୋଧରେ, କଂଗ୍ରେସ ବିରୋଧରେ, ଭାରତୀୟ ଜନତା ପାର୍ଟିର ସପକ୍ଷରେ ସବୁ ମତ ଦଉଛନ୍ତି, ମତଦାନ ବି କରୁଛନ୍ତି। ଆଜି କାଳେ ରାଜନୈତିକ ଫାଇଦା ନେଇଯିବା କହିକି ନବରଙ୍ଗପୁର ଜିଲ୍ଲାରେ 7ଟା ବ୍ଲକରେ ରାସ୍ତାଘାଟ ବନ୍ଦ କରିବା ପାଇଁ ବୋଲିକରି, ଯୋଉ ମଣ୍ଡି ପାଇଁ ବୋଲିକରି ସେମାନେ ଚଲେଇଛନ୍ତି, ଏଟା ଚାଷୀ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ଯଦି ଚାଷୀ ଖୁସି ନଥାନ୍ତେ, ତାହେଲେ ଯୋଉ 23 ମସିହାରେ 15 ଲକ୍ଷ କୁଇଣ୍ଟାଲ, 24 ମସିହାରେ 25 ଲକ୍ଷ କୁଇଣ୍ଟାଲ, ଆଉ ଏ 2025-26 ମସିହାରେ 35 ଲକ୍ଷ କୁଇଣ୍ଟାଲ ଧାନ ବିକିବା ପାଇଁ ବୋଲିକରି ଆମର ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଆଉ ଚାଷୀ ଖୁସି ଅଛନ୍ତି। ଗତ ଦିନରେ ମିଲର୍ସ ଫିଲର୍ସ ଏମାନେ ଷ୍ଟ୍ରାଇକ୍ ଫ୍ରାଇକ୍ କରିବା କାରଣରୁ 2-4 ଦିନ ଟିକେ ଧାନ ନିଆ ଅଣାରେ ଟିକେ ଅସୁବିଧା ହେଲା, କିନ୍ତୁ ସ୍ୱାଭାବିକ ଭାବରେ ଦିନକୁ 60,000 କୁଇଣ୍ଟାଲରୁ ଅଧିକ ଧାନ ଏବେ ଉଠୁଛି।
ବିଜେଡି ପକ୍ଷରୁ କରାଯାଇଥିବା ଧାରଣାକୁ ଚାଷୀମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଗାଡ଼ିଗୁଡ଼ିକ ସ୍ୱାଭାବିକ ଭାବେ ଚଳାଚଳ କରୁଛି ଏବଂ ଚାଷୀମାନେ ବିଜେଡିକୁ ପ୍ରଶ୍ନ କରୁଛନ୍ତି ଯେ ଯେତେବେଳେ ସବୁକିଛି ସ୍ୱାଭାବିକ ଥିଲା, ସେତେବେଳେ ଏମାନେ କାହିଁକି ଚାଷୀଙ୍କୁ ହଇରାଣ କରୁଥିଲେ?
ବିଜେଡିର ଏହି ଧାରଣାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଧାୟକ ଶ୍ରୀ ମାଝୀ ଦୃଢ଼ ଭାବରେ କହିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।